Hello all dear friends, welcome back to my channel GSM Study Line. ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ଆମେ ନେଇ ଆସିଛୁ କିଛି ବଛା ବଛା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆଉ ଏହି ପ୍ରକାର ଅପଡ଼େଟ୍ ପାଇବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥିଲେ, ନିହାତି ସବସ୍କ୍ରାଇବ୍ କରନ୍ତୁ। ତ ଦେଖିନେବା କ'ଣ ରହିଛି। ସନ୍ଦେହରେ 100ରୁ ଉର୍ଦ୍ଧ୍ୱ ଶିକ୍ଷକଙ୍କ ସାର୍ଟିଫିକେଟ୍, ଯେଉଁଠିକି ଆପଣ ଦେଖିପାରିବେ, ଜାଲ ସାର୍ଟିଫିକେଟ୍ ଦେଇ ଚାକିରି ଘଟଣାକୁ କୁହାଯାଉଛି। ଜିଲ୍ଲାରେ ଲମ୍ବୁଛି ନକଲି ଶିକ୍ଷକଙ୍କ ତାଲିକା। 4 ବର୍ଷ ହେଲାଣି ଯାଞ୍ଚ ରିପୋର୍ଟ ଦେଉନି ଆନ୍ଧ୍ର ବିଶ୍ୱବିଦ୍ୟାଳୟ। କ୍ରାଇମବ୍ରାଞ୍ଚ ଓ ଭିଜିଲାନ୍ସ ପକ୍ଷରୁ ଯାଞ୍ଚ କରାଯିବାକୁ ଦାବି ହେଉଛି। ତ ନିହାତି ଏଇଟା ଯେତେବେଳେ ଶିକ୍ଷକଙ୍କ ଜାଲ ସାର୍ଟିଫିକେଟ୍ କଥା ଉଠୁଛି, ତ ନିହାତି ଏଇଟା ଗୋଟେ ବଡ଼ ସମସ୍ୟା ଆଉ ୟାର ସମାଧାନ ତୁରନ୍ତ ଆବଶ୍ୟକ। ଯଦି ସରକାର ଚାହିଁବେ, ତାହେଲେ ୟାର ସମାଧାନ ଶୀଘ୍ର ହେଇପାରିବ। ଆଉ ସରକାର ନ ଚାହିଁବା ପର୍ଯ୍ୟନ୍ତ ୟାର ସମାଧାନ କେବେ ବି ହେଇପାରିବ ନାହିଁ। ତ ଦେଖିନେବା ତାକୁ ଆହୁରି ଅପଡେଟ୍ ରହିଛି। ସରକାରୀ କର୍ମଚାରୀଙ୍କୁ ସରକାରଙ୍କ ତାଗିଦ, ଜାନୁଆରୀ 15 ସୁଦ୍ଧା ଯେଉଁଟାକି କୁହାଯାଇଛି HRMS ପୋର୍ଟାଲରେ ତଥ୍ୟ ଜଣାନ୍ତୁ। ନିହାତି ଆମେ ଦେଖିନେବା କ'ଣ ରହିଛି। ପ୍ରତ୍ୟେକ ସରକାରୀ କର୍ମଚାରୀ ତାଙ୍କର ପୂର୍ଣ୍ଣାଙ୍ଗ ତଥ୍ୟ ମାନବ ସମ୍ବଳ ପରିଚାଳନା ପଦ୍ଧତି, ଯେଉଁଟାକି HRMS ପୋର୍ଟାଲରେ ଅପଲୋଡ଼ କରିବା ଲାଗି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏ ସଂକ୍ରାନ୍ତରେ ମଙ୍ଗଳବାର ଯେଉଁଟାକି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ସବୁ ସରକାରୀ ଚାକିରିଆଙ୍କୁ ଅବଗତ କରାଯାଇଛି ଯେ ଆସନ୍ତା ଜାନୁଆରୀ 15 ସୁଦ୍ଧା କର୍ମଚାରୀମାନେ ସେମାନଙ୍କର ଚାକିରି କ୍ୟାଡର, ଠିକଣା ସମ୍ବନ୍ଧୀୟ ତଥ୍ୟ ସରକାରଙ୍କୁ ଅବଗତ କରାଇବେ। ଅର୍ଥ ବିଭାଗ ପକ୍ଷରୁ ଅଗଷ୍ଟ 5ରେ ଜାରି ନିର୍ଦ୍ଦେଶନାମା ଅନୁଯାୟୀ କର୍ମଚାରୀଙ୍କ ପେନ୍ସନ୍ କାଗଜପତ୍ର ଅକ୍ଟୋବର 1ରୁ ଯେଉଁଟାକି IFMS portal ଜରିଆରେ କରାଯାଉଛି। ତେଣୁ ପ୍ରତ୍ୟେକ କର୍ମଚାରୀ ତାଙ୍କର ପୂର୍ଣ୍ଣାଙ୍ଗ ବିବରଣୀ HRMS portal ଜରିଆରେ ଦେବାକୁ ବାଧ୍ୟ। କର୍ମଚାରୀମାନେ ସେମାନଙ୍କ ତଥ୍ୟ ଦେବା ସମୟରେ ଆଧାର କାର୍ଡ଼ ଏବଂ ମୋବାଇଲ ନମ୍ବର ଦେବାକୁ ପଡ଼ିବ ବୋଲି ଯେଉଁଟାକି ବିଭାଗ ପକ୍ଷରୁ କୁହାଯାଇଛି। ତ ନିହାତି ଏଇଟା ପ୍ରତ୍ୟେକ ସରକାରୀ କର୍ମଚାରୀ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍। ତ ନିହାତି ଆପଣ ଜାନୁଆରୀ 15 ସୁଦ୍ଧା ଆପଣଙ୍କର HRMS ପୋର୍ଟାଲର ତଥ୍ୟ ନିହାତି ଜଣାନ୍ତୁ। ତାପରେ ଦେଖନ୍ତୁ, ଶିକ୍ଷକଙ୍କ ପଦୋନ୍ନତି ତାଲିକା ପୁନଃ ନିର୍ଦ୍ଧାରଣ ଦାବି, ଯେଉଁଟାକି ଆପଣମାନେ ଦେଖିପାରିବେ, ସେଥିରେ ତ୍ରୁଟି ଦେଖାଯାଇଛି, ତ୍ରୁଟି ସଙ୍ଗୀନ ଅଭିଯୋଗ ହୋଇଛି। ଆଉ ତାର ପାଇଁ ପୁଣି ଥରେ ସେଇ ତାଲିକାକୁ ପୁନଃ ନିର୍ଦ୍ଧାରଣ କରିବା ପାଇଁ ଦାବି କରାଯାଇଛି ବା ଦାବି ଉଠିଛି। ତ ନିହାତି ଏଇଟା ଆପଣମାନେ ଦେଖିପାରିବେ। ଏଇଟା ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଜଷ୍ଟ ୱେଟ୍। PDFଟା ଏଇଠି ଆପଣମାନେ ଦେଖିପାରିବେ କ'ଣ ଅଛି। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍, ଯେଉଁଟାକି ଆଟ୍ ପୋଷ୍ଟ ଡିଷ୍ଟ ପୁରୀ, ଓଡ଼ିଶା। ଏଇଠି ଆପଣମାନେ ଦେଖିପାରିବେ, ପୁରୀ ଓଡ଼ିଶାରେ ଏଇଠି ହେଇଛି। All Block Education Officer of the Puri District Education Officer। କ'ଣ ଅଛି? ପବ୍ଲିକେସନ୍ ଅଫ୍ ରିଭାଇଜ୍ ଯେଉଁଟାକି provisional grade list for senior teacher under level VB and HM, ଯେଉଁଟାକି group teacher under level IV cadre for verification before public of final gradation list। ଯେଉଁଟାକି ଫାଇନାଲ୍ ଗ୍ରେଡେସନ୍ ପୂର୍ବରୁ ଯେଉଁଟାକି ତାଙ୍କର ଭେରିଫିକେସନ୍ ପାଇଁ ଲେଟର୍ ଆସିଛି। ଆପଣମାନେ ଦେଖିପାରିବେ, ଯେଉଁଟାକି 30/11ରେ ତାଙ୍କର ହେଉଛି ଏଇଟା। ପଜିଟିଭଲି ଫାଇନାଲ୍ କରେକ୍ସନ୍ କରେଇ ନିଅନ୍ତୁ ଆଉ ସେ ଅନୁଯାୟୀ ଆପଣଙ୍କର ଆଗକୁ ଭେରିଫିକେସନ୍ ହେବ, ହେଲା। ତ ନିହାତି ଏଇଟା ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ତ ମୁଁ ଆପଣମାନଙ୍କୁ ଆଗକୁ ନେଇଯାଉଛି। ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରିବେ ନିର୍ବାଚନୀ ବିଗୁଲ, ଯେଉଁଠି ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ପଞ୍ଚାୟତ ସମିତି ସିନାପାଲି, ଯେଉଁଠି ଆପଣମାନେ ଦେଖିବେ, ଟୁ the all block, ଯେଉଁଟାକି to the Block Education Officer Sinapali। କ'ଣ ପାଇଁ ଦିଆଯାଇଛି? Submission of report on status of toilet and boundary wall for polling booth school। ଯେଉଁ ସ୍କୁଲମାନଙ୍କରେ ପୋଲିଂ ବୁଥ୍ ହେଉଛି, ସେଇ ଜାଗାରେ ବାଉଣ୍ଡ୍ରି ୱାଲ୍ ଆଉ ତାର ଟଏଲେଟ୍ର ତାର ରିପୋର୍ଟ ବା ଷ୍ଟାଟସ୍ଟା କ'ଣ ଅଛି, ସେଇଟା ଦେବା ପାଇଁ କୁହାଯାଇଛି। କାରଣ ଆଗକୁ ନିର୍ବାଚନ ଆଉ ସେଇଥିପାଇଁ। Sir, madam, with reference to the subject cited above, I am requested you to submit the ଯେଉଁଟାକି status of toilet and boundary wall for polling booth school in prescribed format। ଯେଉଁଟାକି ଫର୍ମାଟ୍ ଦିଆଯାଇଛି, ସେଇଥିପାଇଁ ସେ ଫର୍ମାଟ୍ ଦେବା ପାଇଁ କୁହାଯାଇଛି। ଆଉ this is for favour of your kind information and necessary action। ଏଇଟା ଆପଣମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଇଛି। ତ ନିହାତି ଏଇଟାକୁ ଫରୱାର୍ଡ଼ କରିଛନ୍ତି, ଯେଉଁଟାକି ଆପଣମାନେ BEO Sinapali କରିଛନ୍ତି ପ୍ରତ୍ୟେକ CRCC ମାଧ୍ୟମରେ। ତ ନିହାତି ଏଇଟା ଏଠି ଦେଖନ୍ତୁ, ଆଉ ଗୋଟେ ନେକ୍ସଟ ଅପଡେଟ୍ ରହିଛି, ଯେଉଁଟାକି Director of Secondary Education Odisha Bhubaneswar, secondary ଟିଚରମାନଙ୍କ ପାଇଁ ଆସିଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁଟାକି ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର SPD କରିଛନ୍ତି ଓସେପାର, ଯେଉଁଟାକି online teacher transfer portal opening extension। ଅର୍ଥାତ୍ ଯେଉଁଟାକି ଅନଲାଇନ୍ ଟିଚର ଟ୍ରାନ୍ସଫର ଥିଲା, ତାହାକୁ ପୁଣି ଏକ୍ସଟେଣ୍ଡ କରାଯାଇଛି ଏ ଲେଟର ମାଧ୍ୟମରେ ରେଫରେନ୍ସ କରିକି। କେତେ ଦିନ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଛି ଆଉ କ'ଣ କିପରି ଏକ୍ସଟେଣ୍ଡ ହେଇଛି, ତାହା ଆମେ ଏଠି ଜାଣିବା। ହଁ, ତ ଏହିପରି ଦେଖିନେବା କ'ଣ ରହିଛି। The online teacher transfer portal under ଯେଉଁଟାକି unified automated system has been kept open from ଯେଉଁଟାକି 29/10 29/10, ଯେଉଁଟାକି ଅକ୍ଟୋବରରେ 2023, ଫର୍ ସବମିଶନ୍ ଅଫ୍ ଯେଉଁଟାକି application by government secondary school teacher as schedule. It is continues up to tomorrow, ଯେଉଁଟାକି ଆସନ୍ତାକାଲି ପର୍ଯ୍ୟନ୍ତ କୁହାଯାଇଥିଲା, 29/11/2023 ପର୍ଯ୍ୟନ୍ତ ଥିଲା। କିନ୍ତୁ ତାକୁ ବର୍ତ୍ତମାନ ଅବଜର୍ଭ କରାଗଲା ଯେ updation of teacher profile is not working, ଯେହେତୁ କି ଟିଚର ପ୍ରୋଫାଇଲ୍ ଅପଡେସନଟା ୱାର୍କିଂ ହୋଇନଥିଲା HMSIDରେ। ତ ସେଇଥିପାଇଁ ଆପଣଙ୍କର ଏଇ ଅନଲାଇନ୍ ଡେଟ୍ଟାକୁ ପୁଣି ଏକ୍ସଟେଣ୍ଡ କରାଯାଇଛି। ଅନ୍ ଯେଉଁଟାକି under such situation a discuss with the higher authority, higher authority ସହିତ ଗୋଟେ ଡିସ୍କସନ୍ କରାଗଲା। ଆଉ ସେଇ ଅନୁଯାୟୀ I would request you to keep the portal open till ଯେଉଁଟାକି 11:59 PM till କୋଉଠି ପର୍ଯ୍ୟନ୍ତ ଆପଣଙ୍କର ଡେଟ୍ 15/12/2023 ପର୍ଯ୍ୟନ୍ତ। ଏଇଟା ଆପଣଙ୍କର ଆପଣମାନେ ଏଡ଼ିଟିଂ, ଯେଉଁଟାକି ସିମଲେସ୍ ଏଡ଼ିଟିଂ ଆଉ ଏସବୁ ଡାଟା ଆପଣଙ୍କର ସିଷ୍ଟମରେ କରିପାରିବେ। ତ ନିହାତି ଏଇଟା ଡାଇରେକ୍ଟର ଚିଠି କରିଛନ୍ତି, ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍। ତ ନିହାତି ଏଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡେଟ୍। ତା ସହିତ ଦେଖନ୍ତୁ, ଏଇଠି ଆପଣମାନଙ୍କର କନ୍ଧମାଳ ଜିଲ୍ଲାର ଗୋଟେ ଦୃଶ୍ୟ ଦେଖିପାରିବେ। OTV ଖବରରେ ସିଧା ପ୍ରସାରଣ ହେଉଛି, ଯେଉଁଠିକି ଏମିତି ଆମ ଶିକ୍ଷା ବ୍ୟବସ୍ଥା, ଗୋଟିଏ ଶ୍ରେଣୀରେ ଦୁଇ ଶିକ୍ଷକ ଆଉ ଏକ କାର୍ଡ ବୋର୍ଡ। ଦେଖନ୍ତୁ, ଏକ ବ୍ଲାକ୍ ବୋର୍ଡ, ଗୋଟିଏ ବ୍ଲାକ୍ ବୋର୍ଡ, ଦୁଇଟି ଶିକ୍ଷକ, ଗୋଟିଏ ବ୍ଲାକ୍ ବୋର୍ଡରେ ଲେଖୁଛନ୍ତି, ଗୋଟିଏ ଶ୍ରେଣୀରେ ଦୁଇଟି ଶିକ୍ଷକ। ତ ଏଇଟା କି ପ୍ରକାର ବ୍ୟବସ୍ଥା? ନିହାତି ଦେଖନ୍ତୁ, ବିଶ୍ୱସ୍ତରୀୟ ଶିକ୍ଷା ବ୍ୟବସ୍ଥା, ଯେଉଁଟାକି ବ୍ଲାକ୍ ବୋର୍ଡ ଗୋଟିଏ, ଶିକ୍ଷକ ଦୁଇ ଜଣ। ଏମିତି ଆମ ଶିକ୍ଷା ବ୍ୟବସ୍ଥା। ତ ଗୋଟିଏ ଶ୍ରେଣୀରେ ଦୁଇ ଶିକ୍ଷକ, ଏକ ବ୍ଲାକ୍ ବୋର୍ଡ। ତ କିପରି ଶିକ୍ଷା କେଉଁ ଦିଗରେ ଅଛି, ଆପଣମାନେ ଜାଣିପାରୁଥିବେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଆଉ ସେଇ ଶିକ୍ଷା ବ୍ୟବସ୍ଥାର ଆଗାମୀ ଭବିଷ୍ୟତ କ'ଣ ହୋଇପାରେ, ଆପଣମାନେ ଏଥିରୁ ଜାଣିପାରୁଥିବେ। ତ ଏଇ ପ୍ରକାର ଆମେ ଆପଣଙ୍କ ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍ ନେଇ ଆସିଥିଲୁ। ଆଉ ଏହି ପ୍ରକାର ଅପଡେଟ୍ ଆପଣ ଆଗକୁ ପାଇବା ପାଇଁ ନିହାତି ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଏବଂ ପ୍ରତ୍ୟେକ ପ୍ରକାର ଟିଡବିଟ୍ ଇନଫର୍ମେସନ୍ ପାଆନ୍ତୁ। ଦେଖନ୍ତୁ, ଏଇଠି ଆପଣମାନଙ୍କ ପାଇଁ ରହିଛି, ଏଇଠି ଦେଖିନେବେ, Directorate of Secondary Education, Odisha, Bhubaneswar. ଆପଣମାନେ ଦେଖିପାରିବେ।